ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି। ବହୁତ କମ୍ ସମୟରେ ହୋଇଥାଏ, କମ୍ ଜିନିଷରେ ମଧ୍ୟ ହୋଇଥାଏ। ନିଶ୍ଚୟ ଥରେ ଘରେ ତିଆରି କରିବେ। ରେସିପିଟିର ନାଁ ହେଉଛି ପକେଟ୍ ସିଙ୍ଗିଡ଼ା। ପକେଟ୍ ସିଙ୍ଗିଡ଼ା ବନେଇବା ଲାଗି ମୁଁ ଏଠି ନେଇଛି ଗୋଟେ ଗିନା ମଇଦା, ସିଝା ଆଳୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ଜାଗା ନେଇଛି, ସେଥିରେ ମଇଦାକୁ ଦେଇଦେବା। ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଭଲ ଭାବରେ ତେଲ ସହିତ ମିଶାଇ ନେବା। ଦେଖନ୍ତୁ, ମୁଁ ଯେମିତି କରୁଛି ମଇଦାକୁ ସେମିତି ଘଷି ଘଷିକି ତେଲ ସହିତ ମିଶାଇବେ। ଦେଖନ୍ତୁ, ମଇଦାକୁ ଏମିତି ଖାସ୍ତା ଦେବାର 5 ମିନିଟ୍ ହୋଇଗଲାଣି। ଏବେ ପାଣି ଦେଇକି ଚକଟି ନେବା। ମଇଦାକୁ ବେଶୀ ପାଣିଆ ଚକଟିବେନି କି ବେଶୀ ହାର୍ଡ଼ ବି ଚକଟିବେନି। ଆମେ ଯେମିତି ରୁଟି କଲାବେଳେ ଅଟା ଚକଟୁଛେ ଯେମିତି, ସେହିପରି ଚକଟିବେ। ଦେଖନ୍ତୁ, ଏଇଟା ଭଲ ଭାବରେ ଚକଟି ହୋଇଗଲା। ୟାକୁ ଏବେ ଆମେ 10 ମିନିଟ୍ ଛାଡ଼ିଦେବା। ତା ଭିତରେ ଆମେ ସିଙ୍ଗଡ଼ା ଲାଗି ଆଳୁ ମସଲା ବନେଇ ନେବା। ପ୍ୟାନ୍ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ପିଆଜ ଦେଇଦେବା। ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲାଣି। ଏବେ ଦେଇଦେବା ହଳଦୀ ପାଉଡ଼ର ଅଳ୍ପ ଟିକେ, ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କସୁରୀ ମେଥି। ଏବେ ଏସବୁକୁ 2 ମିନିଟ୍ ଏମିତି ତେଲରେ ଭାଜି ନେବା। 2 ମିନିଟ୍ ହୋଇସାରିଲାଣି। ଏବେ ଚକଟିକି ରଖିଥିବା ସିଝା ଆଳୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ଆମେ ଖାଲି ଏଠି ଆଳୁ ମସଲା ଲାଗି ଲୁଣ ଦେବା, କାରଣ ଆମେ ମଇଦା ଚକଟିଲା ବେଳେ ସେଥିରେ ମଧ୍ୟ ଲୁଣ ଦେଇଥିଲେ। ଏବେ ଆଳୁ ମସଲାକୁ ମସଲା ସହିତ ମିଶାଇ ନେବା। ଆଳୁ ମସଲାକୁ ଏବେ 2ରୁ 3 ମିନିଟ୍ ଏମିତି ମସଲା ସହିତ ଭାଜି ହେବା ଲାଗି ଛାଡ଼ିଦେବା। 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା, ମସଲାକୁ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଆଉ ଥରେ ମଇଦାକୁ ଏମିତି 2ରୁ 3 ମିନିଟ୍ ଏମିତି ଚକଟିକି ତାକୁ ଟିକେ ଚିକଣ କରିନେବା। ଦେଖନ୍ତୁ, ମଇଦା ଭଲ ଭାବରେ ଚିକଣ ହୋଇଗଲାଣି। ଏବେ ସେଥିରୁ ଏମିତି ଗୋଟେ ରୁଟିଠୁ ଟିକେ ବଡ଼ ଗୋଟେ ଗୋଲା ବାହାର କରିବା। ଏବେ ଅଳ୍ପ ଟିକେ ମଇଦା ଗୁଣ୍ଡ ଲଗେଇକି ତାକୁ ଆମେ ବେଲିବା। ଦେଖନ୍ତୁ, ଏ ରୁଟିକୁ ଏବେ ଏମିତି ସ୍କୋୟାର ସାଇଜ୍ର କାଟି ନେବା। ମଝିରୁ ଏମିତି 4 ଭାଗ କରିଦେବା। ଏବେ ସେଥିରେ ଦେଇଦେବା ଆଳୁ ମସଲା। ଏମିତି ପାଣି ଆଣିକି ତା ଚାରି ପାଖେ ଲଗେଇଦେବା। ଅଧା ପର୍ଯ୍ୟନ୍ତ।
ଏଠୁ ଆରପଟ ସାଇଡ଼କୁ ଏମିତି ଫୋଲ୍ଡ କରିଦେବା। ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଟିକେ ଚାପି ଚାପି ଦେବା। ଦେଖନ୍ତୁ, ଏମିତି କରି ସବୁଗୁଡ଼ିକ ବନେଇ ନେବା। ଦେଖନ୍ତୁ, ସବୁଗୁଡ଼ିକ ରେଡ଼ି ହୋଇଗଲା। ଏବେ ତାକୁ ଫ୍ରାଏ କରିବା। ସିଙ୍ଗିଡ଼ାକୁ ଛାଣିବା ଲାଗି ମୁଁ ଏଠି ତେଲ ଗରମ କରିଦେଇଛି। ତେଲ ପୁରା ଗରମ କରିବେନି, ହାଲକା ଗରମ କରିବେ। ତେଲଟି ହାଲକା ଗରମ ହୋଇଗଲାଣି, ଏବେ ଦେଇଦେବା। ଏବେ ତାକୁ ଫ୍ରାଏ ହେବା ଲାଗି ଛାଡ଼ିଦେବା। 3ରୁ 4 ମିନିଟ୍ ହୋଇଗଲାଣି। ଏବେ ଆରପଟ ସାଇଡ଼କୁ ଏମିତି ଲେଉଟେଇ ଦେବା। 10 ମିନିଟ୍ ହୋଇଗଲାଣି, ଭଲ ଭାବରେ ଛାଣି ହୋଇଗଲାଣି। ଏବେ ତାକୁ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ପକେଟ୍ ସିଙ୍ଗିଡ଼ା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ।